ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବ, ସାରା ରାଜ୍ୟରେ ବର୍ଷା ବିତ୍ପାତ ଜାରି। ବରଗଡ଼, ସମ୍ବଲପୁର, ନୂଆପଡ଼ାକୁ ଭୀଷଣରୁ ଅତି ଭୀଷଣ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ। ସୁବର୍ଣ୍ଣପୁର ଘୁଙ୍ଗିନାଳ ଉପରେ 4 ଫୁଟ ଉଚ୍ଚର ପାଣି। ପାଟନାଗଡ଼ ବାଙ୍କିବାହାଲ ଗାଁରେ ସ୍କୁଲ ଘରେ ପଶିଲା ପାଣି। ବର୍ଷାରେ ଉବୁଟୁବୁ ଟ୍ୱିନ୍ ସିଟି। ରାଜଧାନୀ ଭୁବନେଶ୍ୱରରେ ଗତ 24 ଘଣ୍ଟାରେ 112 ମିଲିମିଟର ଅତିକ୍ରମ କଲା ବର୍ଷା। ଅନେକ ତଳି ଅଞ୍ଚଳରେ ପାଣି ପଶି ଜନଜୀବନ ଅସ୍ତବ୍ୟସ୍ତ। ସେପଟେ କଟକରେ ମଧ୍ୟ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା। ରାଜଧାନୀର ବାଣୀବିହାର ଡ୍ରେନ୍ରେ ଯୁବକ ପଡ଼ି ନିଖୋଜ ଘଟଣା। 15 ଘଣ୍ଟାରୁ ଅଧିକ ସମୟ ବିତିଲାଣି, ହେଲେ ଯୁବକଙ୍କ ମିଳିନି ପତ୍ତା। ଆଜି ପୁଣି ଜେସିବି ଜରିଆରେ ଚାଲିବ ସର୍ଚ୍ଚ ଅପରେସନ। ପ୍ଲାଷ୍ଟିକ ଗୋଟାଇବାକୁ ଯାଇ ନାଳରେ ଗଳି ପଡ଼ିଥିଲେ 35 ବର୍ଷୀୟ ଯୁବକ। ରାଜ୍ୟରେ ଆଜି ପ୍ରକାଶ ପାଇବ ଚିଠା ଭୋଟର ତାଲିକା। ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଅଭିଯୋଗ ଏବଂ ସଂଶୋଧନ କରିପାରିବା ନେଇ ବ୍ୟବସ୍ଥା। ଏସ୍ଆଇଆର୍ରେ କେତେ ଭୋଟର ବାଦ୍ ପଡ଼ିଛନ୍ତି, ସେ ନେଇ ମିଳିପାରିବ ସୂଚନା। 10 ଆଇଏଏସ୍କୁ ବିଭିନ୍ନ ଜିଲ୍ଲାରେ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି। ଓଡ଼ିଶାରୁ ନିଖୋଜ, ପଶ୍ଚିମବଙ୍ଗରୁ ଉଦ୍ଧାର। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ 4 ନିଖୋଜ ନାବାଳିକା ପଶ୍ଚିମବଙ୍ଗରୁ ଉଦ୍ଧାର। ଘଟଣାରେ ଜଣେ ମହିଳାଙ୍କୁ ଅଟକ ରଖି ପୁଲିସର ପଚରାଉଚରା। ଆଉ କାହାର ରହିଛି ସମ୍ପୃକ୍ତି, ଚାଲିଛି ତନାଘନା। ଧରାପଡ଼ିଲା ଆନ୍ତଃରାଜ୍ୟ ଗଞ୍ଜେଇ କାରବାରର ମାଷ୍ଟରମାଇଣ୍ଡ। ମଧ୍ୟପ୍ରଦେଶରୁ ଧରିଲା କନ୍ଧମାଳ ପୋଲିସ। ଗୋଟିଏ ଟ୍ରକ୍ ଭ୍ୟାନ୍ ସହ ଅଭିଯୁକ୍ତ ଗିରଫ। ଟ୍ରକ୍ରେ ପିଆଜ ଆଣି ନେଉଥିଲେ ଗଞ୍ଜେଇ। ଆଉ କାହାର ରହିଛି ସମ୍ପୃକ୍ତି, ଚାଲିଛି ଖୋଳତାଡ଼। ଏବଂ ପୁଣି ଆକ୍ସନ ମୋଡ୍ରେ ରାଜ୍ୟ ପରିବହନ ବିଭାଗ। ଗାଡ଼ିର ଫିଟନେସ୍ ପ୍ରମାଣପତ୍ର ନଥିଲେ ହେବ ରଦ୍ଦ ପଞ୍ଜୀକରଣ। ବାରିପଦା ଦୁର୍ଘଟଣା ପରେ ଯାଞ୍ଚ କଡ଼ାକଡ଼ି ଲାଗି ନିର୍ଦ୍ଦେଶ। ବୀମା ସହ ପରମିଟ୍ ବି ଯାଞ୍ଚ, ଜାରି ହେଲା ଅର୍ଡର।